ହ୍ୟାଲୋ ଫ୍ରେଣ୍ଡ, ଏୟାରଟେଲ୍ ନମ୍ବରରେ ଫ୍ରିରେ କଲର୍ ଟ୍ୟୁନ୍ କେମିତି ସେଟ୍ କରିବେ ଆସି ଫ୍ରିରେ ମୁଁ ଆପଣଙ୍କୁ ବତେଇବି 2024ର ପୁରା ନୂଆ ପ୍ରୋସେସ୍। ଯଦି ଆପଣ ଏୟାରଟେଲ୍ ୟୁଜର୍, ଆପଣଙ୍କ ପାଖରେ ଏୟାରଟେଲ୍ ନମ୍ବର ଅଛି, ଏୟାରଟେଲ୍ର ସିମ୍ ଅଛି ଆଉ ଆପଣ ସେଥିରେ ନିଜର ମନପସନ୍ଦ ଗୀତ କଲର୍ ଟ୍ୟୁନ୍ରେ ରଖିବା ପାଇଁ ଚାହୁଁଛନ୍ତି ଯେ ଯେତେବେଳେ ଆପଣଙ୍କୁ କଲ୍ ଆସିବ ତ ତାଙ୍କୁ ସେହି ଗୀତ, ସେହି ମ୍ୟୁଜିକ୍ ଶୁଣିବାକୁ ମିଳିବ, ତ ଏଥିପାଇଁ ଫ୍ରେଣ୍ଡ, ଏବେ ଆପଣଙ୍କୁ କିଛି କରିବାର ଦରକାର ନାହିଁ। କେବଳ 2 ମିନିଟ୍ ଭିତରେ ଆପଣ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ସେଟ୍ କରିପାରିବେ, ତାହା ପୁଣି ପୁରା ଫ୍ରିରେ। ଏଥିପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗିବନି। ଏୟାରଟେଲ୍ ବହୁତ ବଢ଼ିଆ ଟ୍ରିକ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଏୟାରଟେଲ୍। ଏୟାରଟେଲ୍ର ଏହି ଆପ୍ ସର୍ଚ୍ଚ କରିକି ଇନଷ୍ଟଲ୍ କରିବେ, ଆପ୍ ଓପନ୍ କରିବେ। ଓପନ୍ କଲା ପରେ ନିଜ ଏୟାରଟେଲ୍ ନମ୍ବରରେ ଏଠି ଲଗ୍ଇନ୍ କରିନେବେ, ଯେମିତିକି ମୁଁ ଆଗରୁ ଲଗ୍ଇନ୍ କରିଛି। ଲଗ୍ଇନ୍ କଲା ପରେ ଫ୍ରେଣ୍ଡ, ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ମ୍ୟାନେଜ୍ ସର୍ଭିସେସ୍, ଏହାରି ଭିତରେ ଅପସନ୍ ଅଛି ସେଟ୍ ହେଲୋ ଟ୍ୟୁନ୍ସ। ଏହି ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଏଠି ଆପଣଙ୍କୁ ବହୁତ ସାରା ଗୀତ ଦେଖିବାକୁ ମିଳିବ। ସେମିତିକି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସବୁ ଟ୍ରେଣ୍ଡିଂ ଗୀତ। ତଳକୁ ଆସିବେ, trending on social media, popular themes, new in Hindi, ବହୁତ ସାରା କ୍ୟାଟେଗୋରୀ ଅପସନ୍ସ ଅଛି। ଯଦି ଆପଣ ଚାହିଁବେ, ଏଠି ସର୍ଚ୍ଚ ଅପସନ୍ କ୍ଲିକ୍ କରିକି ଗୀତର ନାଁ ଲେଖିକି ସର୍ଚ୍ଚ ମଧ୍ୟ କରିପାରିବେ। ଠିକ୍ ଅଛି। ଯେମିତି ଆପଣ ଯେଉଁ ଗୀତ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଗୀତ ଉପରେ କ୍ଲିକ୍ କରିବେ, ଚୁଜ୍ ଏ କ୍ଲିପ୍, ସେଇ ଗୀତର ଡିଫରେଣ୍ଟ ଆପଣଙ୍କୁ ଏଠି କ୍ଲିପ୍ ଦେଖିବାକୁ ମିଳିବ। ତ ଆପଣ ଏଠୁ ଦେଖିପାରୁଛନ୍ତି ପ୍ଲେ ହେଉଛି, କିନ୍ତୁ ମୁଁ ଆପଣଙ୍କୁ ଶୁଣେଇ ପାରିବିନି। ଭଲ୍ୟୁମ୍ ମୁଁ କମ୍ ରଖିଛି, ଚ୍ୟାନେଲରେ ପ୍ରୋବ୍ଲେମ୍ ହେଇପାରେ। ତ ଯେଉଁ ଗୀତ ଆପଣ ଯେଉଁ ଲାଇନ୍ ରଖିବା ପାଇଁ ଚାହୁଁଥିବେ, ସେଇ ଗୀତର ପ୍ରଥମେ ପ୍ଲେ କରିକି ଏଠୁ ଶୁଣି ନେବେ। ଶୁଣିଲା ପରେ ଆପଣ ଗୀତ ସିଲେକ୍ଟ କରିବେ। ତଳେ ଅପସନ୍ ଦେଖିବାକୁ ମିଳିବ ସେଟ୍ ଫ୍ରି ହେଲୋ ଟ୍ୟୁନ୍। କିନ୍ତୁ ଏବେ ଯଦି ଆପଣ ଦେଖିବେ, ଏଠି ଅପସନ୍ ଆସୁଛି ଗେଟ୍ ହେଲୋ ଟ୍ୟୁନ୍ ପ୍ୟାକ୍, କିନ୍ତୁ ଏଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ସେଟ୍ ଫ୍ରି ହେଲୋ ଟ୍ୟୁନ୍ସ। ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦୁଇଟି ଅପସନ୍ ଅଛି, ଚୁଜ୍ ଫ୍ରେଣ୍ଡ, ଅଲ୍ କଲର୍ସ। ତ ଏଠି କ'ଣ କରିବେ? ଅଲ୍ କଲର୍ସ ସିଲେକ୍ଟ କରିବେ। ତାପରେ ଏଠି ସେଟ୍ ଫ୍ରି ହେଲୋ ଟ୍ୟୁନ୍ରେ କ୍ଲିକ୍ କରିବେ। ଏଇ ଗୀତ ଆପଣଙ୍କ ଏୟାରଟେଲ୍ ନମ୍ବରରେ ସେଟ୍ ହେଇଯିବ। ଯିଏ ବି କଲ୍ କରିବେ, ତାଙ୍କୁ ସେହି ଗୀତ ଶୁଣିବାକୁ ମିଳିବ। କିନ୍ତୁ ଫ୍ରେଣ୍ଡ, ଏବେ ଯଦି ଆପଣ ଦେଖିବେ, ଏଠି ଫ୍ରିରେ ସେଟ୍ କରିବା ପାଇଁ ଅପସନ୍ ଆସୁନି। ଏମିତି କ'ଣ ପାଇଁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଇ ଦେଉଛି। ତେବେ ଆପଣ ଫ୍ରେଣ୍ଡ ଦେଖିବେ ଏଠି, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ତ ଏଠି ଆପଣ ଦେଖିପାରୁଛନ୍ତି ମାଇ ସର୍ଭିସେସ୍ରେ ମୋର ରିଚାର୍ଜ ପ୍ଲାନ୍ ସରିଯାଇଛି, ପ୍ୟାକ୍ ଏକ୍ସପାୟାର୍ଡ ଦେଖିପାରୁଛନ୍ତି। ଯଦି ଆପଣ ଫ୍ରିରେ ନିଜ ଏୟାରଟେଲ୍ ନମ୍ବରରେ ନିଜ ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ଲଗାଇବା ପାଇଁ ଚାହୁଁଛନ୍ତି, ସେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ଏୟାରଟେଲ୍ ନମ୍ବରରେ ରିଚାର୍ଜ ଥିବା ଦରକାର। ଯଦି ରିଚାର୍ଜ ପ୍ଲାନ୍ ସରିଯାଇଥିବ, ତାହେଲେ ଆପଣ ଫ୍ରିରେ ସେଟ୍ କରିପାରିବେନି। ଯଦି ଆପଣଙ୍କ ଏୟାରଟେଲ୍ ନମ୍ବରରେ ରିଚାର୍ଜ ଅଛି, ତାହେଲେ ଆପଣ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ଲଗାଇ ପାରିବେ। ତାପରେ ଯିଏ ବି କଲ୍ କରିବେ, ତାଙ୍କୁ ସେହି ଗୀତ ଶୁଣିବାକୁ ମିଳିବ। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ଏୟାରଟେଲ୍ ନମ୍ବରରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ସେଟ୍ କରିନେଇପାରିବେ, ତାହା ପୁଣି ପୁରା ଫ୍ରିରେ। ଯଦି ଆପଣଙ୍କୁ ଫ୍ରି ଭଲ ଲାଗିଲା, ଫ୍ରିରୁ କିଛି ବି ଜାଣିବା ମିଳିଲା, ନିହାତି ଫ୍ରିରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।